ଯାଜନିକା, ଯାଜନିକା, ତୁ ପୁଣି ଆସିଛୁ ମୋହରି ଆଶ୍ରମେ ଏ ଗୁରୁ ଭରଦ୍ୱାଜକୁ ଦେବା ପାଇଁ ଗୁରୁଙ୍କ ଦକ୍ଷିଣା?
ହଁ ଗୁରୁଦେବ, ମୁଁ ଆସିଛି ଛାଡ଼ି ମୋ ବାସର ସେଜକୁ।
ଯାଜନିକା, ଧନ୍ୟ ଧନ୍ୟ ତୁହି ଯାଜନିକା, ଧନ୍ୟ ତୋର ସତ୍ୟ ଧର୍ମ ଗୁରୁ ଭକ୍ତି। ଏଇ କୀରତି ରହିବ ଯୁଗ ଯୁଗ ପାଇଁ, ହଁ, ଯୁଗ ଯୁଗ ପାଇଁ। ଯାଜନିକା, ଜଣେ ନାରୀ ତା ଜୀବନର ସର୍ବଶ୍ରେଷ୍ଠ ପ୍ରଥମ ପତି ମିଳନ ହେଉଛି ତା ବାସର। ଏ ନିଶାର୍ଥ ରାତ୍ରରେ ଧାଇଁ ଆସିଛୁ ଏ ଗୁରୁ ଭରଦ୍ୱାଜକୁ ଦେବା ପାଇଁ ଗୁରୁଙ୍କୁ ଦକ୍ଷିଣା। ଆରେ ମା, ଏଇ ତ ହେଉଛି ଏ ଗୁରୁ ଭରଦ୍ୱାଜର ଦକ୍ଷିଣା ରେ ମା, ଏଇ ତ ହେଉଛି ଏ ଗୁରୁ ଭରଦ୍ୱାଜର ଗୁରୁଙ୍କ ଦକ୍ଷିଣା। ଯାଜନିକା, ଏ ଦେଖିପାରୁଛୁ ମା, ଏ ରାତ୍ରଟା ପାଇ ପାଇ ଆସୁଛି। ତୁ ଫେରିଯା ତୋ ପତିଙ୍କ ସେଜକୁ। ଆରେ ବାଛା, ସୁଖୀ କର ତୋ ଘର ସଂସାରରେ ମା, ତୋ ଘର ସଂସାର।
ଗୁରୁଦେବ, କେଉଁଠାକୁ ଯିବି ଗୁରୁଦେବ?
ଯାଜନିକା,
ବାସର ରାତିରେ ସ୍ୱାମୀ କଳଙ୍କିନୀ କହି ମତେ ତଡ଼ି ଦେଲେ।
ଯାଜନିକା,
ଆଉ କହିଲେ କେବେ ନ ଆସିବୁ ମୋହରି ସାମ୍ନାକୁ। ଆଉ ଏ ଦୁନିଆର ଆଖି ସାମ୍ନାରେ ସବୁଦିନ ପାଇଁ ସଜେଇ ଦେଲେ ଗୋଟେ କଳଙ୍କିନୀର ଆଖ୍ୟା।
ନାଇଁ ଯାଜନିକା, ନାଇଁ। କିଏ କାହାର ଏଠି ଦୁର୍ବାର ସାହସ? ସେ ପୁଣି ତୋତେ କହିବ ତୁ ହେଉଛୁ ଗୋଟାଏ ବାରଙ୍ଗନା, ତୁ ହେଉଛୁ ଗୋଟାଏ ବେଶ୍ୟା, ତୁ ହେଉଛୁ ଗୋଟାଏ ଅସତୀ। ନାଇଁ, ମୁଁ ତାକୁ କେବେ ନ କରିବି କ୍ଷମା, ହଁ, ନ କରିବି କ୍ଷମା।
ଗୁରୁଦେବ, ତେବେ ଆପଣ କୁହନ୍ତୁ ଗୁରୁଦେବ, ଜଣେ ନାରୀ ତାର ବାସର ସେଜକୁ ଛାଡି ଆସିଲେ ଏ ସମାଜ କଣ ତାକୁ ସତୀ ବୋଲି କହିବ?
ଯାଜନିକା, ଯାଜନିକା,
ଆଉ କଣ ସ୍ୱାମୀ କଣ ତାକୁ ସହଜରେ ଗ୍ରହଣ କରିପାରିବ?
ହଁ ଯାଜନିକା, ହଁ। କୁମାର ସୁଶୀଳ ତୋତେ ଗ୍ରହଣ କରିବା ପାଇଁକି ବାଧ୍ୟ, କାରଣ ତୁ ପରା ତୋ ଗୁରୁକୁ ଦେଇଛୁ ଦକ୍ଷିଣା। ହଁ, ତୋ ଗୁରୁଙ୍କୁ ଦେଇଛୁ ଦକ୍ଷିଣା।
ହଁ ଗୁରୁଦେବ, କେବଳ ସତ୍ୟ କରିଥିଲି ବୋଲି ଆଜି ଦକ୍ଷିଣା ଦେଲି ମୋ ବାସର ରାତି। କିନ୍ତୁ କଣ କରିବି ଗୁରୁଦେବ, ସ୍ୱାମୀଙ୍କ ଆଗରେ ତ ମୁଁ ସବୁଦିନ ପାଇଁ ଅସତୀ।
ଯାଜନିକା,
ଆପଣ କୁହନ୍ତୁ ଗୁରୁଦେବ, ଆପଣ କୁହନ୍ତୁ।
ଯାଜନିକା, କୁମାର ସୁଶୀଳ ତୋତେ କହିବ ତୁ ହେଉଛୁ ଗୋଟାଏ ବେଶ୍ୟା, ତୁ ହେଉଛୁ ଗୋଟାଏ କଳଙ୍କିନୀ, ତାହାର ଏଠି ଦୁର୍ବାର ସାହସ। ମୁହିଁ ତାକୁ କେବେ ନ କରିବି କ୍ଷମା, କାରଣ ମୁଁ ହେଉଛି ମହାତପବନ୍ତ ଗୁରୁ ଭରଦ୍ୱାଜ। ଓହୋ, ଗୁରୁ ଭରଦ୍ୱାଜ। କୁମାର ସୁଶୀଳ ଗୁରୁ ଆଉ ଶିଷ୍ୟ ମଧ୍ୟରେ ଥିବା ମଧୁର ସମ୍ପର୍କକୁ ଦେଖିଛି ନର୍କର ପଥରେ, ଆଉ ଗୁରୁ ଭକ୍ତିକି କରିଛି କଳଙ୍କିତ।
ଗୁରୁଦେବ, ଆପଣ ତାକୁ କ୍ଷମା କରିଦିଅନ୍ତୁ ଗୁରୁଦେବ। ସେ ମୋର ଇହକାଳ ପରକାଳର ଦେବତା। ତାଙ୍କର ଭୁଲ ପାଇଁ ଆପଣଙ୍କ ପାଦ ତଳେ ମୁଁ ପଡୁଛି ଶରଣ। ତାଙ୍କୁ ଆପଣ ଦୟାକରି କ୍ଷମା କରିଦିଅନ୍ତୁ ଗୁରୁଦେବ, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ।
ନାଇଁ ଯାଜନିକା, ନା। କୁମାର ସୁଶୀଳ ହେଉଛି ଗୋଟାଏ ମହା ଅପରାଧୀ। ସେ ଗୁରୁ ଭକ୍ତିକି କରିଛି କଳଙ୍କିତ। ଅଭିଶାପ ଦେଇ ଧ୍ୱଂସ କରିବି ତାହାରି ଭବିଷ୍ୟତ। ଯାଜନିକା, ଅବଶ୍ୟ ଯାଜନିକା, ତୁ ରହିବୁ ଏ ଗୁରୁ ଭରଦ୍ୱାଜର ଆଶ୍ରମେ, ଭିକ୍ଷାବୃତ୍ତି କରି କରିବୁ ଜୀବନ ନିର୍ବାହ। ହେଲେ ଗୋଟାଏ କଥା ମନେ ରଖ ଯାଜନିକା, କୁମାର ସୁଶୀଳକୁ କେବେ ମୁହିଁ ନ କରିବି କ୍ଷମା, କାହିଁକି ନା ସେ ଗୁରୁ ଭକ୍ତିକି କରିଛି କଳଙ୍କିତ। ତାହାଠାରୁ ନେବି ମୁଁ।
ସତରେ ସତରେ କଣ ମୋ ଜୀବନ ଗୋଟେ ଅଭିଶପ୍ତମୟ? କାହିଁକି ପ୍ରଭୁ, ହେ ବିଶ୍ୱ ବିହାରୀ, କାହିଁକି ତମେ ମୋ ସହିତ ଏତେ ଛଳନା କରିଗଲ? ଆଜି ମତେ ସଜେଇ ଦେଇଛ ରାଜକନ୍ୟାରୁ ଗୋଟେ ଭିକାରୁଣୀ। ଦୁହିତା, ଦୁହିତା, ଦୁଇ କୂଳକୁ ହିତା ବୋଲି ନା ତାର ଦୁହିତା। କିନ୍ତୁ ମୁଁ ଆଜି ବାପା ମାଙ୍କର ଗୋଟେ ଭଲ ଝିଅ ହେଇପାରିନି, ନା ଶାଶୁ ଘରର ଗୋଟେ ଭଲ ବୋହୂ ହେଇପାରିନି। କାହିଁକି ପ୍ରଭୁ, କାହିଁକି ମୋ ସହିତ ଏତେ ବଡ ଛଳନା କଲ? ମତେ ସଜେଇ ଦେଲ ଗୋଟେ ଭିକାରୁଣୀ। ହଁ, ଗୁରୁଙ୍କ ଆଦର୍ଶକୁ ମତେ ମାନିବାକୁ ପଡିବ। ଗୁରୁ ମତେ ନିର୍ଦ୍ଦେଶ ଦେଇଛନ୍ତି, ରହିବି ଆଶ୍ରମେ ଆଉ ଦିନ କାଟିବି ଭିକ୍ଷାବୃତ୍ତି କରି। ସତ୍ୟ ରକ୍ଷା କରିଥିଲି ବୋଲି ଆଜି ଦକ୍ଷିଣା ଦେଲି ମୋ ବାସର ରାତି। ସବୁଦିନ ପାଇଁ ଏ ଦୁନିଆ ଦାଣ୍ଡରେ ମୁଁ ବୁଲି ବୁଲି କହିବି, ଗୁରୁ ଦକ୍ଷିଣା ମୋ ବାସର ରାତି।
ଛାତିକୁ ପଥର କରିଦେଲା ପରେ ବିନା ଦୋଷେ ହେଲି ଆଜି ମୁଁ ଦୋଷୀ। କିଏ ଲେଖିଦେଲା ଏମିତି କାହାଣୀ, ସୁଖ ମୋ ଲାଗି ଯାଇଛି ରୁଷି। ମୋର କେମିତି ଜୀବନ ଏଠି ମରିବାକୁ ହୁଏ। ମୋର କେମିତି ଜୀବନ ଏଠି ମରିବାକୁ ହୁଏ। ଚାହୁଁ ଚାହୁଁ ଆସିଗଲା, ଚାହୁଁ ଚାହୁଁ ଆସିଗଲା ବୈଶାଖ ରାତି। ଗୁରୁ ଦକ୍ଷିଣା ମୋ ବାସର ରାତି, ଗୁରୁ ଦକ୍ଷିଣା ମୋ ବାସର ରାତି, ଗୁରୁ ଦକ୍ଷିଣା ମୋ ବାସର ରାତି, ଗୁରୁ ଦକ୍ଷିଣା ମୋ ବାସର ରାତି।
ନାରାୟଣ ନାରାୟଣ ନାରାୟଣ।
କିଏ ଦେବର୍ଷି? ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ମାରେ, ଧନ୍ୟ ଧନ୍ୟ ରେ ମା, ଧନ୍ୟ ତୁହି ଯାଜନିକା। ସତ୍ୟ ରକ୍ଷା କରିଦେଲୁ ଯୁଗ ଯୁଗ ପାଇଁ ରେ ମା। ଗୁରୁ ଭକ୍ତି ମହିମାକୁ କୀରତି ରଖିଲୁ ଯୁଗ ଯୁଗ ପାଇଁ ରେ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ମାରେ, ମନ ମଧ୍ୟରେ ଦୁଃଖ କର ନାହିଁ ରେ ମା। ଏହା ସବୁ ନିୟତିର ଗତିରେ ମା। କପାଳ ଲିଖନ କେ କରିବ ଆନ? ଯାହା ତୋ କପାଳେ ଲେଖା ଅଛି, ତୋତେ ତାହା ଭୋଗ କରିବାକୁ ପଡିବ ରେ ମା। ମନ ମଧ୍ୟରେ ଦୁଃଖ କର ନାହିଁ ରେ ମା। ଏଇଠାରେ ରହି ଅପେକ୍ଷା କର ତୁମର ଭବିଷ୍ୟତକୁ ରେ ମା।
ଆପଣ ସତ କହୁଛନ୍ତି ଦେବର୍ଷି? ମୁଁ ନିଶ୍ଚୟ ଫେରି ପାଇବି ମୋ ସୁଖର ସଂସାର।
ନାରାୟଣ ନାରାୟଣ ନାରାୟଣ। ମାରେ, ମୋ କଥା କେବେ ଅନ୍ୟଥା ନୁହେଁ ରେ ମା।
ଦେବର୍ଷି।
ତୁ ତୋର ସୁଖର ସଂସାର ସବୁ କିଛି ଫେରି ପାଇବୁ ରେ ମା। ମନ ମଧ୍ୟରେ ପତିକୁ ରଖିତା ଭକତିରେ ମା, ତାପରେ ସବୁ କିଛି ତୁ ଫେରି ପାଇବୁ ରେ ମା।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ଆସିବ ସେଦିନ ତୁ ଅପେକ୍ଷା